ତେଣୁ ଏ ବିଲ୍କୁ ମୁଁ ସମର୍ଥନ କରୁଛି।
ମହୋଦୟ, ଆଜି ଫରେଷ୍ଟ ଏନଭାୟରମେଣ୍ଟ ଡିପାର୍ଟମେଣ୍ଟରୁ ଯେଉଁ ବଜେଟ୍ ଉପସ୍ଥାପନ ହେଇଛି, ତାକୁ ମୁଁ ବିରୋଧ କରୁଛି। କାରଣ 2183 କ୍ରୋଡ଼ର 51,39,000 କୋଟି ଟଙ୍କାର ଯେଉଁ ବଜେଟ୍ ଉପସ୍ଥାପନ ହେଇଛି, ଏଇଟା ଆଦିବାସୀମାନଙ୍କର ଉପରେ କିଛି ବିଲ୍ରେ ଆସିପାରି ନାହିଁ ବୋଲି ମୁଁ ଅନୁଭବ କରୁଛି ସାର୍। କାରଣ ବନ ସୁରକ୍ଷା ସମିତି ଭାବରେ ସରକାର ଯେଉଁ ପଦକ୍ଷେପ ନେଇଥିଲେ, ସେ ବନ ସୁରକ୍ଷା ସମିତିର ଯେଉଁମାନେ ଦେଲା ପରେ ବନ ସୁରକ୍ଷା ସମିତି ଏବଂ ଜଙ୍ଗଲ ଜମିକୁ ଯେଉଁମାନେ ଆପଣମାନେ ପଟ୍ଟା ଦେଇଛନ୍ତି, ସେ ଲୋକମାନଙ୍କ ସାଙ୍ଗରେ ସେଠି ଗଣ୍ଡଗୋଳ ସୃଷ୍ଟି ସବୁବେଳେ ହେଉଛି। ଏଇଟା ତ ସାରା କିଛି ମାନେ ଆମର ସଦସ୍ୟମାନେ ବି କହିସାରିଛନ୍ତି। ଏବଂ ଗଜପତି ଜିଲ୍ଲା, ଅମରକୋଟ ଜିଲ୍ଲାରେ ଅମରକୋଟ ତହସିଲରେ ମଧ୍ୟ ଏବେ ଅଲରେଡ଼ି ପୋଲିସ କେସ୍ ଦାୟର ହେଇସାରିଛି। ତାର ଆକୁ ସରକାର ତୁରନ୍ତ ଉପରେ ଆଉ ପଦକ୍ଷେପ ନେଇ ଆକୁ ଯେମିତି ସୁରକ୍ଷା ବ୍ୟବସ୍ଥା କରିବେ, ସେଥି ନିମନ୍ତେ କିଭଳି କଲେ ସମାଧାନ ହେଇପାରିବ, ତାକୁ ସରକାର ଉଚିତ ପଦକ୍ଷେପ ନେବେ ବୋଲି ମୁଁ ମାନ୍ୟବର ଆପଣଙ୍କ ଜରିଆରେ ଉପବାଚସ୍ପତି ମନ୍ତ୍ରୀ ମହୋଦୟଙ୍କଠୁ ଜାଣିବାକୁ ମୁଁ ଚାହେଁ। ଏବଂ ଜଙ୍ଗଲ ଜମି ପଟ୍ଟା ପାଇଥିବା ଆଦିବାସୀମାନଙ୍କର ସୁରକ୍ଷା ନିମନ୍ତେ ଜଙ୍ଗଲରେ ଯେଉଁ ଫରେଷ୍ଟ ରାଇଟ୍ ଆକ୍ଟ ଅନୁସାରେ ସେମାନଙ୍କୁ ଜଙ୍ଗଲ ଜମି ମିଳିବା ପାଇଁ ଯେଉଁ UPA ସରକାର ଥିବା ସମୟରେ, କଂଗ୍ରେସ ସରକାର ଥିବା ସମୟରେ ଯେଉଁ ଆମେଣ୍ଡମେଣ୍ଟ ଆଣିଥିଲେ, ତାକୁ ମଧ୍ୟ କାର୍ଯ୍ୟକାରିତା କରିବା ପାଇଁ ସେଠି ଯାହା ଥିଲା ବର୍ତ୍ତମାନ ସେ ପରିପ୍ରେକ୍ଷୀରେ ଅଣଦେଖା ହେଉଛି ବୋଲି ଆମେ ଅନୁଭବ କରୁଛୁ ସାର୍। ଦ୍ୱିତୀୟ କଥା ହେଲା ସାର୍, SCA ଏବଂ TSP ଗ୍ରାଣ୍ଟରୁ ଯେଉଁ ଅର୍ଥ ଖର୍ଚ୍ଚ କରାଯାଉଛି, ସେ SCA ଏବଂ TSP ବିଭାଗରୁ ଯେଉଁ ଖର୍ଚ୍ଚ ହେଇଛି ବାଘ ପାଇଁ, ଭାଲୁ ପାଇଁ, ହାତୀ ପାଇଁ, ଅନ୍ୟାନ୍ୟ ଯେତେ ପଶୁପକ୍ଷୀମାନଙ୍କର ପାଇଁ ଯେଉଁ ଅର୍ଥ ମଞ୍ଜୁର କରାଯାଇଛି, ସେଟା ପ୍ରକୃତରେ ସାର୍ ମୁଁ ଯାହା ତଥ୍ୟ ମୋ ପାଖରେ ଅଛି, ସେଇଟା ପ୍ରକୃତରେ ଆଦିବାସୀ ଲୋକମାନଙ୍କର ପାଇଁ ସେ ବ୍ୟବସ୍ଥା ଭିତରେ ସେ ଅର୍ଥ ମଞ୍ଜୁର କରିବା ପାଇଁ ସେ ବଜେଟଟା ଆସିଛି। କିନ୍ତୁ ଏଠି ଆପଣମାନେ ଏ ବାଟରେ ଯେତେବେଳେ ଖର୍ଚ୍ଚ କରିଛନ୍ତି, ମୁଁ ଭାବୁଛି ଏଟାକୁ ସରକାର ଭାୟୋଲେସନ୍ କରିଛନ୍ତି ବୋଲି ମୁଁ ଅନୁଭବ କରୁଛି ସାର୍। ଆ ଉପରେ ଆପଣ ଟିକେ ଅନୁଧ୍ୟାନ କରିବେ, ଯେଉଁଥିପାଇଁ ଆଜି ଆଦିବାସୀମାନଙ୍କର ବିକାଶ ହେଇପାରୁନି ବୋଲି, ମୁଁ ଅଗ୍ରଗତି ହେଇପାରୁନି ବୋଲି ଅନୁଭବ କରିପାରୁଛି। ତୃତୀୟ କଥା ହେଲା ସାର୍, ଜଙ୍ଗଲ ଜମିରେ ନିଆଁ, ଯେଉଁମାନେ ଜଙ୍ଗଲରେ ନିଆଁ ଲଗାଉଛନ୍ତି କି ଜଙ୍ଗଲରେ ନିଆଁ ଲାଗିଯାଉଛି, ସେଥିପ୍ରତି ମଧ୍ୟ ବିଭାଗରେ ଯେଉଁ ଦୃଷ୍ଟି ଦେବା କଥା ତାକୁ ସେ ଭାବରେ ଦୃଷ୍ଟି ଦିଆଯାଇପାରୁନି ଏବଂ ତାକୁ ଉଚିତ ଢଙ୍ଗରେ ଯେମିତି ଦୃଷ୍ଟି ଦେଲେ ଜଙ୍ଗଲ ସୁରକ୍ଷା ରହିବ, ସେଥି ନିମନ୍ତେ ବିଭାଗର ମନ୍ତ୍ରୀ ମଧ୍ୟ ରଖିବେ ବୋଲି ମୁଁ ଆଶା କରୁଛି ସାର୍। ଆଜି ଆମର ଗଜପତି ଜିଲ୍ଲାରେ ସାର୍, ଆଦିବାସୀ ବହୁଳ ଅଞ୍ଚଳ ଜିଲ୍ଲା ଏବଂ ସବୁଥି ଜାଗାରେ ପାହାଡ଼ ପର୍ବତ ଘେରାରେ ସେମାନେ ଆଦିବାସୀ ଲୋକମାନେ ରହୁଛନ୍ତି ସାର୍। ଏଠି ଫରେଷ୍ଟ ବିଭାଗର ବରିଷ୍ଠ ସଦସ୍ୟ ମାନେ କର୍ମଚାରୀ ଅଛନ୍ତି। ଗଜପତି ଜିଲ୍ଲାରେ ହଉ, ଫୁଲବାଣୀ ହଉ, ବୌଦ୍ଧ ହଉ, ଯେଉଁଠି ଯେତେ ଆମର ମାଲକାନଗିରି ଜିଲ୍ଲାରେ ହଉ ସାର୍, ଗଞ୍ଜେଇ ଗଛ ଗୋଟେ ଘାସ ଗଛ ସାର୍। ଗଞ୍ଜେଇ ଗଛଟା ଗୋଟେ ଘାସ ଗଛ। ଯେମିତି ସାର୍ ଆମର ଦେଖନ୍ତୁ, ଆଦିବାସୀ ଲୋକମାନଙ୍କୁ ଫରେଷ୍ଟ ବିଭାଗରୁ ଯେତିକି କରଞ୍ଜ ତୋଳିକିରି ବିକି ପାରିବେ, ମହୁଲ ଗୋଟେଇକିରି ବିକି ପାରିବେ ଏବଂ ଆପଣ ଟୋଲ ତୋଳିକିରି ବିକି ପାରିବେ, ଆପଣ ଶାଳ ବା ମଞ୍ଜି ଗୋଟେଇକିରି ବିକି ପାରିବେ। ତ ସାର୍ ସେଠି ସେ ଜଙ୍ଗଲ ତାର ସେ ଉତ୍ପତ୍ତି ହେଉଛି। ସେଠି କୋଉ ଆଦିବାସୀ ସାର୍ ଗଞ୍ଜେଇ ଚାଷ କରୁନାହାନ୍ତି। ସେ ଗଞ୍ଜେଇ ଚାଷ କୋଉ ଆଦିବାସୀ କରୁନାହାନ୍ତି। ସେ ମନକୁ ମନ ସେ ଗଞ୍ଜେଇ ଗଛ ଉତ୍ପତ୍ତି ହେଉଛି ସେ ବଣ ପାହାଡ଼ରେ ତାର। ତେଣୁ ସେ ଆଦିବାସୀ ଲୋକମାନେ ଏଟାକୁ କ'ଣ ନିଶା ହବ, ଏଟା କ'ଣ ହେଉଛି, ସେମାନେ ଜାଣିନାହାନ୍ତି। ତେଣୁ ସାର୍ ତାଙ୍କର ଜୀବନ ଜୀବିକା ପାଇଁ ସାର୍ ପାହାଡ଼ ଉପରେ ନାହିଁ ସାର୍ ଧାନ ଜମି ନା ସାର୍ ସମତଳ ଜାଗା, ପାହାଡ଼ ଉପରେ ସେମାନେ ସେ ଗଛ ଉଠିଲେ ସେମାନେ ଜୀବନ ଜୀବିକା ପାଇଁ ଯଦି କିଛି ବ୍ୟବସାୟ ଯାଆନ୍ତି, ସେମାନେ ନେଇକିରି ଆସୁଛନ୍ତି। କିନ୍ତୁ ସାର୍ ଆଜି ଦୁର୍ଭାଗ୍ୟଜନକ କଥା ଯେ ସରକାର, ରାଜ୍ୟ ସରକାର ଆକୁ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରିବା ଦରକାର। ଆଜି ମଧ୍ୟ ସାର୍ ବଣ ପୋଡ଼ି ହେଉଛି। ଆପଣ ଦେଖନ୍ତୁ, ସେ କ୍ଷେତ୍ରରେ ଯାଇକରି ବଣ ପୋଡ଼ି ହେବ।
କାଲିକେ ତାର ସେ ଉଠୁଥିବ ଆଉ ଥରେ, ପୁଣି ଆଉ ବର୍ଷା ହେଇଗଲେ ପୁରା ଆଉ ଥରେ ଜଙ୍ଗଲ ହେଇଯିବ, ଗଞ୍ଜେଇ ଗଛ ସେଠି ଭରି ହେଇଯିବ। ତାକୁ କହିବେ ଆଦିବାସୀ ଲୋକ ଏଠି ଲଗେଇ ଦେଇଛନ୍ତି। ତେଣୁ ଏ ପ୍ରକାର ବ୍ୟବସ୍ଥା ଭିତରେ ସରକାର ମିଛ କେସରେ ଆଦିବାସୀ ଲୋକମାନଙ୍କୁ ହଇରାଣ ହରକତ କରିକିରି ଜେଲ ଭିତରେ ତାଙ୍କୁ ଭରି ଦିଆଯାଉଛି ଏବଂ ଅନାୟାସରେ ସେମାନେ ନ୍ୟାୟ ନ ପାଇକିରି ସାର୍ ସେମାନେ ବେଲରେ ବାହାର ହେବା ପାଇଁ ମଧ୍ୟ ତାଙ୍କ ପାଖରେ ସାର୍ ସକ୍ଷମ ନାହିଁ। କିଛି ଓକିଲକୁ ଦେବା ପାଇଁ ଫିଜ୍ ନାହିଁ ସାର୍, ସେମାନେ ଖାଇବା ପାଇଁ ନାହିଁ, ଘର ନାହିଁ, ଜମି ନାହିଁ, ବାଡ଼ି ନାହିଁ, ସେମାନେ ବଞ୍ଚିବେ କେମିତି ସାର୍? ତେଣୁ ଆ ଉପରେ ସାର୍ ଯଦି ସରକାର ପଦକ୍ଷେପ ନେବେ, ମୁଁ ଯାହା ସୋସିଆଲ ମିଡ଼ିଆରେ ଟିକେ ଦେଖୁଥିଲି, ଉତ୍ତରାଖଣ୍ଡ ଷ୍ଟେଟରେ ଯଦି ଗଞ୍ଜେଇ ଗଛ ଲାଗିବା ପାଇଁ ଯଦି ସରକାର ତାଙ୍କୁ ପ୍ରାଧାନ୍ୟ ଦେଇଥିଲା ଏବଂ ଲାଇସେନ୍ସ ଦେଇଥିଲା, ରେଭିନ୍ୟୁ ମଧ୍ୟ ସରକାର ପାଇବ ଏବଂ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ସରକାର ଆସିପାରିବ। ସେଥିପାଇଁ ମଧ୍ୟ ସାର୍ ଆଜି ପ୍ରସ୍ତାବରେ ମନ୍ତ୍ରୀ ମହୋଦୟ ବା ଉପବାଚସ୍ପତି ମହୋଦୟ, ଆପଣଙ୍କ ଜରିଆରେ ମନ୍ତ୍ରୀ ମହୋଦୟଙ୍କୁ ଏ ବିଭାଗରେ ଯାହା ଅଛନ୍ତି ଆଉ ଉପଯୁକ୍ତ ମନ୍ତ୍ରୀ ତାକୁ ଦୃଷ୍ଟି ଦେବେ ବୋଲି ମୁଁ ଆଶା କରୁଛି ସାର୍। ସାର୍ ମୋର ସାର୍ ଏତିକି ଆପଣମାନଙ୍କୁ ଅନୁରୋଧ କରୁଛି ସାର୍, ଆଜିର ଏଇ ବିଧାନସଭା ଗୃହରେ ସାର୍, ଏ ପବିତ୍ର ଗୃହରେ ସାର୍, ଆପଣ ଆଜି ଆମର ଲଖାରୀ ଅଭୟାରଣ୍ୟ ଥାଏ ଗଜପତି ଜିଲ୍ଲାରେ ମୋହନା ନିର୍ବାଚନ ମଣ୍ଡଳୀରେ ସାର୍, ଆଉ ଲଖାରୀ ଅଭୟାରଣ୍ୟ ଅଛି। ଅଭୟାରଣ୍ୟରେ ସାର୍ ସେଠି ବର୍ତ୍ତମାନ ସେଠି ଲୋକମାନେ ଯାହା ବସବାସ କରୁଛନ୍ତି, ସେଠି ଲୋକମାନେ ସେଠି ଆଉ ହାତୀ ନାହିଁ ସାର୍, ସେଠି ବାଘ ନାହିଁ ସାର୍। ଆଜି ଆମେ ମୋର ନିଜେ ଆମର ଜିଲ୍ଲାପାଳ ଏବଂ ଏସପି ଦୁଇ ଜଣ ଯାକର ମଧ୍ୟ ସେ ଭିତରକୁ ଆମେ ରିସେଣ୍ଟଲି ଗୋଟେ 2 ମାସ ତଳେ ଆମେ ଏଣ୍ଟ୍ରି କରିଛୁ। ସେ ଜାଗାର ଲୋକମାନେ ସାର୍ କରେଣ୍ଟ ପାଇପାରୁନାହାନ୍ତି, ସେ ଜାଗାରେ ସାର୍ ଗୋଟେ ରୋଡ ଯାଇପାରୁନି ସାର୍। ଏବେ ମଧ୍ୟ ଗୋଟେ ଆରଡି ଡିପାର୍ଟମେଣ୍ଟରେ ମୁଁ ତାକୁ ଦେଇଥିଲି ନଜର, ସେ ଆମର ଖମ୍ବାରୀ ଗାଁ ପାଖରୁ ଝାଟିଗାଁ ବାଡ଼ଠୁ ଆମର ତୈଲ ବୋଲିକିରି ସାର୍ ଅଛି, ପିଏମ୍ ଜୋସାଇ ତାକୁ ରୋଡ ଅନୁମୋଦନ ହେଇଥିଲା, କାର୍ଯ୍ୟକ୍ରମ ଚାଲୁଥିଲା, ତାକୁ ପରେ ସାର୍ ବନ୍ଦ ହେଇଯାଇଛି ସାର୍। ସେ ରୋଡ ବ୍ଲକ କେତେ କଷ୍ଟରେ ସେ ସେଟାକୁ ଅନୁମୋଦିତ କରିକିରି କାର୍ଯ୍ୟ କରୁଥିଲା, ଆଜି ସାର୍ ସେ ବନ୍ଦ ହେଇଯାଇଛି। ସେ ଲୋକମାନେ ସାର୍ ଯିବା ଆସିବା ଭିତରୁ ଆପଣମାନେ ଏଠି ଦେଖୁଥିବେ ସାର୍, ପାହାଡ଼ ଉପରୁ ଗର୍ଭବତୀ ମହିଳା ଯେତେବେଳେ ତାକୁ ପ୍ରସବ କରିବା ପାଇଁ ଗାଡ଼ି ନାହିଁ, ଯିବା ପାଇଁ ରାସ୍ତା ନାହିଁ, ତ ତାକୁ ସୁରକ୍ଷା କରିବା ପାଇଁ ଫରେଷ୍ଟ ବିଭାଗ କେତେ ଦାୟିତ୍ୱ ସମ୍ପନ୍ନ ବ୍ୟବସ୍ଥା ଭିତରେ ଆଣିଛନ୍ତି। ସରକାର ଏଠି ଏ ଏଲାକା ଆଦିବାସୀମାନଙ୍କର ବିକାଶ କରିଛି। ଦୋଳାରେ ବୋହିକିରି ଆଣିବେ, ଖଟରେ ବୋହିକିରି ଆଣିବେ, ମେଡିକାଲକୁ ଯିବେ। ଆ ଉପରେ ସାର୍ ଫରେଷ୍ଟ ବିଭାଗ ମଧ୍ୟ ଦାୟିତ୍ୱ ସମ୍ପନ୍ନ ଭାବରେ କାର୍ଯ୍ୟକ୍ରମ କରିବେ ଏବଂ ଏ ଗୃହରେ ଆପଣ ଉପଯୁକ୍ତ ମନ୍ତ୍ରୀ ସାର୍, ଆପଣ ଭଲ ମନ୍ତ୍ରୀ ଆପଣ ଅଛନ୍ତି, ମୁଁ ଆଶା କରୁଛି ଆପଣଙ୍କ ଜରିଆରେ ସାର୍ ଏ ଯେଉଁ ଯାହା ଯାହା ପାହାଡ଼ ଉପରେ ଗାଁ ବସବାସ କରୁଛନ୍ତି ସାର୍, ଦୟାପୂର୍ବକ ଫରେଷ୍ଟ ବିଭାଗ ମଧ୍ୟ ଟିକେ ଆମକୁ କ୍ଲିୟରେନ୍ସ ଦିଅନ୍ତୁ, ଅନ୍ତତଃ ସେ ଜାଗାକୁ ଟିକେ ଆମର ପକ୍କା ରାସ୍ତା କରିବା ପାଇଁ ଯେତିକି ରାସ୍ତାର ଆବଶ୍ୟକତା ଅଛି ସେତିକି ଆମକୁ ଦେଲେ ଅନ୍ତତଃ ସେଇ ଗାଁର ଲୋକ ଅଟୋ ଖଣ୍ଡେ ଯାଇପାରିବ, ଟ୍ରାକ୍ଟର ଖଣ୍ଡେ ଯାଇପାରିବ ଏବଂ ଆମ୍ବୁଲାନ୍ସ ଟିକେ ଯାଇପାରିବ। ସେ ବ୍ୟବସ୍ଥା ସାର୍ ଟିକେ କରିବା ପାଇଁ ମୁଁ ଆଜି ଗୃହରେ ଉପସ୍ଥାପନା କରୁଛି ଏବଂ ଦାବି ରଖୁଛି ସାର୍, ଆକୁ ନିଶ୍ଚିତ ଭାବରେ ସରକାର ଧ୍ୟାନ ଦେବେ ବୋଲି ମୁଁ ଆଶା ବ୍ୟକ୍ତ କରୁଛି ସାର୍। ଆଉ ଗୋଟେ ଆମର ସାର୍
ହେଇଗଲା।
ଗରଡମା ପଞ୍ଚାୟତରେ ଆମର ବୌରା ସାର୍, ଆମର ଗଜପତି ଜିଲ୍ଲାର ଏଣ୍ଡିଂ ସେଟା ରାୟଗଡ଼ା ଜିଲ୍ଲାକୁ ଲାଗିକିରି ଅଛି। ତ ରାୟଗଡ଼ା ଜିଲ୍ଲାର ଆମର ଗୁଣପୁର ନିର୍ବାଚନ ମଣ୍ଡଳୀର ସେଠି ଆମର ସାର୍ ଯୋଉ ଗାଁ ଆମର ଆପଣଙ୍କର ସେଠି ମୁନିଗୁଡ଼ା ପାଖରୁ ସାର୍ ସେଟା ଅଛି। ତ ମୁନିଗୁଡ଼ା ବ୍ଲକରୁ ଆମର ଗରଡମା ପଞ୍ଚାୟତ ସାର୍ ସେଟା ବର୍ଡର, ସେ ବର୍ଡର ପାଖରେ କିଛି ବି ଗାଁ ଅଛି, କିଛି ବି ରେଭିନ୍ୟୁ ଜମି ନାହିଁ ସେଠି, ଫରେଷ୍ଟ ଜାଗାରେ ଯେଉଁମାନେ କାମ ମାନେ ବସବାସ କରୁଛନ୍ତି ସେମାନଙ୍କୁ ମଧ୍ୟ ସାର୍ କେମିତି ସେମାନଙ୍କୁ ଥଇଥାନ କରିବେ ଫରେଷ୍ଟ ରାଇଟ୍ ଆକ୍ଟ ଅନୁସାରେ ସାର୍ ଆଦିବାସୀ ଲୋକମାନେ ସେଠି ବସବାସ କରିବା ପାଇଁ ଯେଉଁ କଂଗ୍ରେସ ସରକାର ଥିଲା ସମୟରେ 2006 forest right act ଅନୁସାରେ ଯେଉଁ ସେମାନେ ପାଇବା କଥା ତାକୁ ମଧ୍ୟ ସାର୍ ଆପଣ ଉପଯୁକ୍ତ ପ୍ରାଧାନ୍ୟ ଦେବେ।
ସରିଲା, ସମୟ ସରିଲା। Honorable Member Shrimati Kusum Tete. ବସନ୍ତୁ, ବସନ୍ତୁ।
ମାନ୍ୟବର ବାଚସ୍ପତି ମହୋଦୟ, ଆଜି ଆଦିବାସୀ ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜାତି ଉନ୍ନୟନ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟର ପଛୁଆ ବର୍ଗର ମନ୍ତ୍ରୀ ମହୋଦୟ ଯେଉଁ ବଜେଟ୍ ଉପସ୍ଥାପନ କରିଛନ୍ତି 4065 ଲକ୍ଷ 4,651,075 ଲକ୍ଷ 59,000 ଯେଉଁ ବଜେଟ୍ ଉପସ୍ଥାପନା କରିଛନ୍ତି, ସେଟାକୁ ମୁଁ ସମ୍ପୂର୍ଣ୍ଣ ରୂପରେ ବିରୋଧ କରୁଛି। କାରଣ ଆମର ଆଦିବାସୀମାନଙ୍କ ପାଇଁ ଯେତେ ସବୁ ବିଧିବଦ୍ଧ ଭାବରେ ଆସିବା କଥା, ତାକୁ ଉପସ୍ଥାପିତ କରିନାହାନ୍ତି ବୋଲି ମୁଁ ଆଶା ପ୍ରକଟ କରୁଛି। ଆଦିବାସୀମାନଙ୍କର ସାର୍, ଗଜପତି ଜିଲ୍ଲା ହଉ, ମାଲକାନଗିରି ଜିଲ୍ଲା ହଉ, କୋରାପୁଟ ଜିଲ୍ଲା ହଉ, ଫୁଲବାଣୀ ଜିଲ୍ଲା ହଉ, ବିଭିନ୍ନ ସମସ୍ୟାର ବହୁତ ବ୍ୟକ୍ତିମାନେ କହିସାରିଛନ୍ତି। ମୋର ଗଜପତି ଜିଲ୍ଲାରେ ମୁଁ ଅନେକ ଆଦିବାସୀମାନଙ୍କୁ ମଧ୍ୟ, ଫୁଲବାଣୀ ଜିଲ୍ଲା ହଉ, ଯେଉଁଠି ଜିଲ୍ଲାରେ ମୁଁ ଯାଉଛି, ଗ୍ରାମାଞ୍ଚଳରେ, ଗ୍ରାମାଞ୍ଚଳ ଗୁଡ଼ାକରେ ବିଭିନ୍ନ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଗୁଡ଼ାକରେ ଖୋଲାଯାଇଛି। ସେ ବ୍ୟାଙ୍କ ମାନେ ଆଦିବାସୀମାନଙ୍କୁ ବିଭିନ୍ନ ଯୋଜନା କ୍ଷେତ୍ରରେ ସେମାନଙ୍କୁ ଋଣ ମଧ୍ୟ ତାଙ୍କୁ ପ୍ରଦାନ କରାଯାଉନି ଏବଂ ସେମାନଙ୍କର ଉନ୍ନତି ନିମନ୍ତେ କିଛି ହାଉସ୍ ଲୋନ୍ କରିବା ପାଇଁ କି ସେମାନେ ବ୍ୟବସାୟ କରିବା ପାଇଁ କି ତାଙ୍କର ଛୁଆକୁ ଯଦି ପାଠ ପଢ଼ିବା ପାଇଁ, ଯଦି ଉଚ୍ଚସ୍ତର ପାଠ ପଢ଼ିବା ପାଇଁ ତାଙ୍କୁ ଲୋନ୍ ବ୍ୟବସ୍ଥା ହେବାର ଅଛି, ତାକୁ ବି ବ୍ୟବସ୍ଥା କରାଯାଇପାରୁନାହିଁ। ତେଣୁ ଆ ଉପରେ ସରକାର କିଛି ପଦକ୍ଷେପ ନେଇନାହାନ୍ତି ବଜେଟରେ ବୋଲି ମୁଁ ଆଶା ପ୍ରକଟ କରୁଛି। ଯଦି ଏହା ଉପରେ ମନ୍ତ୍ରୀ ମହୋଦୟ, ଆପଣଙ୍କର ଜରିଆରେ ବାଚସ୍ପତି ମହୋଦୟ, ଯଦି ହେଇପାରିବ, ତାହେଲେ ସରକାରଙ୍କୁ ଆମେ ଧନ୍ୟବାଦ ଦେବୁ। ଏବଂ ଏହା ସଙ୍ଗେ ସଙ୍ଗେ FRC ପଟ୍ଟା, ଯେଉଁଠି ଆମେ UPA government, Congress ସରକାର ଥିଲା ସମୟରେ ସାର୍, ଆଦିବାସୀ ଲୋକମାନଙ୍କୁ ଯିଏ ଯେଉଁ ଆଦିବାସୀ ଅକ୍ତିଆର କରିଥିଲା ଯେଉଁ ପାହାଡ଼, ସେ ପାହାଡ଼ ଉପରେ ସାର୍ ସେମାନଙ୍କୁ ରହିବା ପାଇଁ, ତାଙ୍କୁ ବାସଯୋଗ୍ୟ ଦେବା ପାଇଁ ବ୍ୟବସ୍ଥା କରିଥିଲେ ଇନ୍ଦିରା ଆବାସ ମାଧ୍ୟମରେ। ଫରେଷ୍ଟ ରାଇଟ୍ ଆକ୍ଟ ଅନୁସାରେ ତାଙ୍କୁ ସବୁ ବନ୍ଦ ବ୍ୟବସ୍ଥା କରିକିରି ଦିଆଯାଉଥିଲା ଏବଂ ତାଙ୍କୁ ପଟ୍ଟା ମଧ୍ୟ ପ୍ରଦାନ କରାଯାଇଥିଲା। ଶହ ଶହ, ହଜାର ହଜାର, ଲକ୍ଷ ଲକ୍ଷ ପଟ୍ଟା ପ୍ରଦାନ କରାଯାଇଥିଲା। ଆଜି ସେଗୁଡ଼ାକର ମୋତେ ବଞ୍ଚିତ ହେଲା ଭଳି ଅନୁଭବ କରୁଛୁ। ଆମ ଓଡ଼ିଶା ଗୋଟେ ତ ଜିଲ୍ଲାରେ ହେଇପାରିବନି, ଏଇଟା ସାମଗ୍ରିକ ସାରା ଓଡ଼ିଶାରେ ଏ କାର୍ଯ୍ୟକ୍ରମକୁ ଅବହେଳିତ ହେଇଛି ବୋଲି ଆମେ ଆଶା ପ୍ରକଟ କରୁଛୁ। ଆ ପ୍ରତି ସରକାର ମଧ୍ୟ ଧ୍ୟାନ ଦେବା ଆବଶ୍ୟକତା ରହିଛି। ଏବଂ ସାର୍, ଆଦିବାସୀମାନଙ୍କର ପାଇଁ ପେସା ଆକ୍ଟ ଯେତେବେଳେ ଆଗତ ହେଲା, UPA government 1996 ସମୟରେ ଯେତେବେଳକୁ ପେସା ଆକ୍ଟ ଆରମ୍ଭ କରିଥିଲେ, ଦ UPA ସରକାର ତାକୁ ଗୁରୁତ୍ୱ ସହିତ ଯେତେବେଳେ ଏ ବିଭାଗକୁ ଦାୟିତ୍ୱ ଦେବା ପାଇଁ ଏବଂ ଆଦିବାସୀମାନଙ୍କର ତାଙ୍କର ସମ୍ପୂର୍ଣ୍ଣ କ୍ଷମତା ହସ୍ତାନ୍ତର କରିବା ପାଇଁ ଯେଉଁ ମୌଳିକ ଅଧିକାର ଥିଲା, ତାକୁ ଆଜିକାର ନା କେନ୍ଦ୍ର ସରକାରଙ୍କର ଦରଦି ଅଛି ନା ରାଜ୍ୟ ସରକାରଙ୍କର ଦରଦି ଅଛି। ତେଣୁ ସାର୍, ଆକୁ ବି ଯେତେବେଳେ ପେସା ଆକ୍ଟ ଆସିଲା ନାହିଁ, ଏଠି ନା ସରକାର ବି ଭୟ କରୁଛନ୍ତି ନା ଯେତେ ପ୍ରତିନିଧି ଆମେ ଆସିଛନ୍ତି, ଯେଉଁମାନେ OBC category ହୁଅନ୍ତୁ, ଜେନେରାଲ କ୍ୟାଟେଗୋରୀ ହୁଅନ୍ତୁ, ବିଭିନ୍ନ କ୍ୟାଟେଗୋରୀରେ ଆମେ ସମସ୍ତେ ପ୍ରତିନିଧିତ୍ୱ କରିକି ଆସିଥିବା ବ୍ୟକ୍ତି ଆ ଉପରେ ଆମେ ପ୍ରତିରୋଧ କରୁଛେ କି? ତେଣୁ ଆକୁ କାହିଁକି ଆମେଣ୍ଡମେଣ୍ଟ କରାଯାଇ ପାରୁନାହିଁ? ଆକୁ କାର୍ଯ୍ୟକାରିତା କରିବା ପାଇଁ ମୁଁ ଆଜି ଗୃହରେ ଆଉ ସରକାରଙ୍କୁ ଦୃଷ୍ଟି ଆକର୍ଷଣ କରୁଛି ଏବଂ ଆପଣଙ୍କ ଜରିଆ ମାଧ୍ୟମରେ ବାଚସ୍ପତି ମହୋଦୟ, ଆକୁ କିଭଳି କାର୍ଯ୍ୟକାରୀ ତୁରନ୍ତ ହେବା ପାଇଁ ବିଭାଗ ମନ୍ତ୍ରୀ ଆକୁ ପ୍ରଥମେ ଉପଯୁକ୍ତ ଦୃଷ୍ଟି ଦେବେ ବୋଲି ମୁଁ ଆଶା ବ୍ୟକ୍ତ କରୁଛି। ଏବଂ ସାର୍, ଆଜି ଯାହା କହୁଥିଲେ ଆମର ମାନ୍ୟବର ବରିଷ୍ଠ ନେତା ଆମର ନରସିଂହ ମିଶ୍ର, ଆମ ବିଧାୟକ ଦଳର ନେତା, ଯେ ଆମର ଆଦିବାସୀ ପିଲାମାନଙ୍କୁ ଯେଉଁମାନେ ଇଞ୍ଜିନିୟର ଏବଂ ଡକ୍ଟର ସ୍କଲାରସିପ୍ ପାଇବା କଥା ଏବଂ GNM ମଧ୍ୟ ପାଠ ପଢ଼ିବା ପାଇଁ ITDA ଆଦିବାସୀ ଉନ୍ନୟନ ସମନ୍ୱିତ ବିକାଶ ବୋଲି ଯୋଜନାରେ ସେଟା କିଏ କରିଥିଲା ନା କଂଗ୍ରେସ ସରକାର କରିଥିଲା ସାର୍। ତ ଆଜି ଦିନରେ ସାର୍, ଭୁବନେଶ୍ୱରରେ ବହୁତ ପ୍ରାଇଭେଟ ସ୍କୁଲ ଗୁଡ଼ାକରେ ଆଦିବାସୀମାନଙ୍କଠୁ ଷ୍ଟାଇପେଣ୍ଡ ନେବା ପାଇଁ କୋଟି କୋଟି ଟଙ୍କା ସେମାନଙ୍କର ନେଉଛନ୍ତି। ଆଜି ପର୍ଯ୍ୟନ୍ତ କିଛି ପିଲାଙ୍କୁ ସାର୍ଟିଫିକେଟ ନା ସେମାନଙ୍କର ବ୍ୟବସ୍ଥା କରାଯାଇଛି ନା ସେମାନଙ୍କର ଥଇଥାନ ପାଇଁ ସରକାର ପଦକ୍ଷେପ ନେଇଛନ୍ତି। ସେ ବ୍ୟବସ୍ଥାରେ ଗଜପତି ଜିଲ୍ଲାରେ ମୋ ହାଉସରେ ମଧ୍ୟ 10 ଜଣ ପିଲାମାନଙ୍କର ପାଇଁ ଗୋଟେ ସେ ମୀନକେତନ କ'ଣ ସେ ସ୍କୁଲର ନାଁ, ହଷ୍ଟେଲର ନାଁ ଏଠି ଅଛି ବରମୁଣ୍ଡା ପାଖରେ, ତାଙ୍କ ବିରୋଧରେ ମଧ୍ୟ ମୁଁ ଉପସ୍ଥାପନା କରିଥିଲି ସାର୍ ଏଠି ଗୃହରେ। ବିଭାଗର ମନ୍ତ୍ରୀ ମହୋଦୟ, ବାଚସ୍ପତି ମହୋଦୟ, ଆପଣଙ୍କର ଦୃଷ୍ଟି ଆକର୍ଷଣ କରୁଛି ଯେ ଆଦିବାସୀମାନଙ୍କ ପାଇଁ ଉନ୍ନତି କରିବା ପାଇଁ ସରକାର ବହୁତ ଯୋଜନା ପଦକ୍ଷେପ ନେଇଛନ୍ତି ବୋଲି ଆପଣ ଗୃହରେ ଉପସ୍ଥାପନା କରୁଛନ୍ତି। ମୁଁ ଆଶା କରୁଛି ଯେ ଆଜିର ଏଇ ଡିବେଟ୍ରେ ଆଦିବାସୀ ଯେଉଁ ଝିଅମାନେ ହଉ, ପୁଅମାନେ ହଉ, ଯେଉଁ କାର୍ଯ୍ୟକ୍ରମରେ ITDA ସପ୍ଲାଇନ୍ ଏରିଆ ଭିତରେ ପାଠ ପଢ଼ିବା ପାଇଁ ଯେଉଁ ଅଗ୍ରାଧିକାର ଭିତରେ UPA ସରକାର ଥିଲା ସମୟରେ ଯାହା ସାହାଯ୍ୟ ପାଉଥିଲେ, ସେ ସାହାଯ୍ୟ ମଧ୍ୟ ଆଜି ଦିନରେ ଛଟେଇ କରାଯାଇଛି ବୋଲି ଆମେ ଅନୁଭବ କରୁଛୁ। ଆଦିବାସୀ ଯେତେମାନେ ଯେଉଁମାନେ ବିଧାୟକ ହୋଇଛନ୍ତି, ଯେଉଁମାନେ କିଛି କିଛି ଶିକ୍ଷାବିତ ଅଛନ୍ତି, ସେମାନେ ମଧ୍ୟ ଅନୁଭବ କରିପାରିଛନ୍ତି। ତେଣୁ ଆକୁ ଗୁରୁତ୍ୱର ସହିତ ଆଦିବାସୀଙ୍କୁ ଉପଯୁକ୍ତ ଯେମିତି ପ୍ରାପ୍ୟ ସେମାନେ ପାଇପାରିବେ ଆଗାମୀ ଦିନରେ ସେମାନଙ୍କର ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଏବଂ ସେମାନଙ୍କର ଜୀବନ ଜୀବିକାଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ଯେମିତି ଆଦିବାସୀମାନଙ୍କର ଉନ୍ନତି ନିମନ୍ତେ ସରକାର ପ୍ରଚେଷ୍ଟା ରଖିବା ଆବଶ୍ୟକତା ରହିଛି ସାର୍। ସାର୍, ଆଉ ଗୋଟିଏ କଥା ସାର୍, ଆଦିବାସୀ ଭାଇମାନଙ୍କ ପାଖରେ ହରିଜନ ମଧ୍ୟ କିଛି ବ୍ୟକ୍ତି ରହନ୍ତି ବଣ ଜଙ୍ଗଲରେ, ହରିଜନ ଭାଇମାନେ ମଧ୍ୟ ରହନ୍ତି, OBC ଭାଇମାନେ ମଧ୍ୟ ରହନ୍ତି। OBC ଏବଂ ହରିଜନ ଭାଇମାନଙ୍କୁ, ଆଦିବାସୀ ଲୋକମାନଙ୍କୁ ତ ଜଙ୍ଗଲ ଜମି ପଟ୍ଟା ଦିଆଯିବା କଥା ଥିଲା, ଦେଇ ପାରୁନାହାନ୍ତି। ହରିଜନମାନଙ୍କୁ ମଧ୍ୟ ଦିଆଯାଇ ପାରୁନି, OBC ମାନଙ୍କୁ ମଧ୍ୟ ଦିଆଯାଇ ପାରୁନି। ଆଗକୁ କିଭଳି ବ୍ୟବସ୍ଥା କରିକିରି ସରକାର ପଦକ୍ଷେପ ନେବା ପାଇଁ ମୁଁ ଆଶା ବ୍ୟକ୍ତ କରୁଛି। ରୁରାଲ ଏରିଆରେ ହଉ, ଆପଣଙ୍କର ଅର୍ବାନ ଏରିଆରେ ହଉ, ତାକୁ ପଏଣ୍ଟ ଆଉଟ୍ ବେସ୍ କରନ୍ତୁ ଏବଂ ସେ ଅନୁସାରେ ଆଉ ମନ୍ତ୍ରୀ ମହୋଦୟ କାର୍ଯ୍ୟକାରିତା କରିବେ ବୋଲି ମୁଁ ଆଶା କରୁଛି। ଆଜିର ଏଇ ଗୃହରେ ଉପସ୍ଥାପନା ରଖୁଛି ସାର୍। ଆଜି 20 ଲକ୍ଷରୁ ଉର୍ଦ୍ଧ୍ୱ ଆମର ବରିଷ୍ଠ ନେତା ପୂର୍ବତନ ଫାଇନାନ୍ସ ମିନିଷ୍ଟର ଶଶିଭୂଷଣ ବେହେରା ବି ଉପରୋକ୍ତ କହିଛନ୍ତି, 20 ଲକ୍ଷରୁ ଉର୍ଦ୍ଧ୍ୱ ପିଲାମାନଙ୍କର ବୃତ୍ତି ମଧ୍ୟ ଦିଆଯାଉଛି, ସରକାର ବୃତ୍ତି ଦେଇଛନ୍ତି ବୋଲି କହୁଛନ୍ତି ସାର୍। ଏ ଛାତ୍ରଛାତ୍ରୀମାନେ ବୃତ୍ତି ପାଇଲା ପରେ କେଉଁ ପରିସ୍ଥିତିରେ ସେମାନେ ଅଛନ୍ତି, କେଉଁ ଜାଗାରେ ତାଙ୍କୁ ସ୍ଥାପିତ କରାଯାଇଛି, ତାର ମଧ୍ୟ ନୀତି ନିର୍ଦ୍ଧାରଣ କରିକିରି ଆମକୁ ଦେବା କଥା ଏବଂ ମନ୍ତ୍ରୀ ବିଭାଗ ପାଖରେ ଯଦି ଅଛି, ସବୁ ବିଧାୟକମାନଙ୍କୁ ଆପଣ ସାର୍କୁଲେଟ୍ କରିବେ ଏବଂ ହସ୍ତଗତ କରିବେ ବୋଲି ମୁଁ ଆଶା କରୁଛି। କାରଣ ସାର୍, ବହୁତ ଆମର ନଜରରେ ଆସିଛି ଯେ ଟ୍ରାଇବାଲ ଏରିଆରେ ଯେଉଁ ଆଦିବାସୀ ବାଲି ଟ୍ରାଇବାଲ ITDA ସପ୍ଲାଇନ୍ ଏରିଆରେ ଯେତିକି ଅଛି, ସେ ବିଭାଗରେ ଆଦିବାସୀମାନଙ୍କ ପାଇଁ ସମ୍ପୂର୍ଣ୍ଣ କ୍ଷମତା ବୋଲି ଗୋଟେ ଅଫିସ ତିଆରି ହେଇଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ UPA ସରକାର, କଂଗ୍ରେସ ସରକାର ଅମଳରେ ସେ ଆଦିବାସୀ ଉନ୍ନୟନ ପରିଷଦର ଅଫିସ ଖୋଲିଛନ୍ତି। ତାଙ୍କ ପାଇଁ ସ୍ୱତନ୍ତ୍ର ଗୋଟେ କ୍ଲାସ 1 ଅଫିସର ମଧ୍ୟ ନିଯୁକ୍ତି କରିଛନ୍ତି ଏବଂ ସେ ବିଭାଗରେ ଯେଉଁମାନେ ପଦାଧିକାରୀ ଅଛନ୍ତି, ଆଜିର ଦିନରେ ସାର୍ ଗୋଟିଏ ଆଦିବାସୀ ଲୋକ ସେଠି କୌଣସି ଡେଭଲପମେଣ୍ଟ ସେକ୍ଟରରେ ନା କାର୍ଯ୍ୟକ୍ରମରେ ନିଯୁକ୍ତି ହେଉଛନ୍ତି ନା ସେମାନଙ୍କ ପାଇଁ କିଛି ବିଧି ବ୍ୟବସ୍ଥା କରାଯାଉଛି। ସେଠି ଗୋଟେ ଲୋକ ଆଦିବାସୀର ନାହିଁ। ଟୋଟାଲି ଆମେ ଦେଖିବାକୁ ଗଲେ ସେଟା ଜେନେରାଲ ଲୋକମାନଙ୍କର ସମସ୍ତେ ଅଗ୍ରାଧିକାର ଗ୍ରହଣ କରିକିରି ସେ କଥାକୁ ହସ୍ତକ୍ଷେପ କରିକିରି ସେମାନେ ଲାଭବାନ ହେଉଛନ୍ତି। କୌଣସି ଲୋକ ଆଦିବାସୀ ଲୋକ ତ ଉନ୍ନତି ହେଇପାରୁନାହାନ୍ତି। ତାକୁ ମଧ୍ୟ ଆପଣ ଗୁରୁତ୍ୱର ସହିତ ବିଚାରକୁ ନେବେ ମନ୍ତ୍ରୀ ମହୋଦୟ। ଆମର ଏ ହରିଜନ ଏବଂ OBC ଏବଂ ଜେନେରାଲ କ୍ୟାଟେଗୋରୀରେ ଯେଉଁମାନେ ମଧ୍ୟ ଭାଇମାନେ ଯେଉଁମାନେ ବହୁତ ରିକ୍ୱାର୍ଡ, ମାନେ ଯେଉଁ ପୋର୍ଟ ଯେତିକି ମାନେ ଦରିଦ୍ରରୁ ଦରିଦ୍ର ସୀମାରେଖା ତଳରେ ଥିବା ଲୋକ, ସେମାନଙ୍କୁ ମଧ୍ୟ ସାର୍ ଆପଣ କେମିତି ଏ ଧ୍ୟାନ ଦେବେ ଆଉ ସରକାର ଏଥିପ୍ରତି ସଚେତନ ହେବେ ମୁଁ ଆଶା କରୁଛି ସାର୍।
ଆପଣଙ୍କର ଆଉ 2 ମିନିଟ୍ ରହିଲା, ଶେଷ କରନ୍ତୁ।
ଆପଣଙ୍କ ବାଚସ୍ପତି ମହୋଦୟ, ଆପଣ ମୋତେ ଆଜି ସୁଯୋଗ ଦେଲେ, ଆପଣଙ୍କୁ ମୁଁ ଧନ୍ୟବାଦ ଦେବି। ଖାଲି ଆମେ ଗୃହରେ ଏତିକି କହିବୁ ସାର୍, ଆମର ମନ୍ତ୍ରୀ ବହୁତ ଭଲ ମନ୍ତ୍ରୀ, କିନ୍ତୁ ତାକୁ ଆଉ ଟିକେ ଭଲ ଆପଣଙ୍କ ଜରିଆରେ ଯେତେବେଳେ ଆମର ଆଦିବାସୀ ମନ୍ତ୍ରୀ ହିସାବରେ ଆପଣ ଆଉ ଗୋଟେ ଚିନ୍ତା କରନ୍ତୁ।
ଯେ ଆପଣ ଏଇଟାକୁ ବିଧି ବିଧିରେ ଆଣନ୍ତୁ ଯେ ମାଇନରିଟି ଲୋକମାନଙ୍କ ପାଇଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦରେ ଯେତେବେଳେ ଆଦିବାସୀ ଉନ୍ନୟନ ପରିଷଦ କରିଛନ୍ତି ଏବଂ ମାଇନରିଟି ଉନ୍ନୟନ ପରିଷଦ ମଧ୍ୟ ଗୋଟେ କରନ୍ତୁ, ଆଉ ମଧ୍ୟ ଆପଣ ଆମେଣ୍ଡମେଣ୍ଟ ଆଣନ୍ତୁ। ତାକୁ ସରକାର ଗ୍ରହଣ କରିବେ ନ କରିବେ ଅଲଗା କଥା, ଆପଣ ଏହାକୁ ମଧ୍ୟ ଗ୍ରହଣ କରିବା ପାଇଁ ମୁଁ ଆଶା ବ୍ୟକ୍ତ କରୁଛି। ଖ୍ରୀଷ୍ଟିଆନ ମାଇନରିଟି ମାନଙ୍କର ପାଇଁ ମଧ୍ୟ ସେମାନଙ୍କର ପାଇଁ ଆବଶ୍ୟକତା ଅଛି, ସେମାନଙ୍କ ପାଇଁ ମଧ୍ୟ ଆପଣ ଏଇ ବ୍ୟବସ୍ଥା ଯେଉଁ ଆଦିବାସୀ ଉନ୍ନୟନ ପରିଷଦ ବିଭାଗ କରିଛନ୍ତି ତାଙ୍କ ପାଇଁ ମଧ୍ୟ ଖ୍ରୀଷ୍ଟିଆନ ମାଇନରିଟି ମାନଙ୍କ ପାଇଁ ମଧ୍ୟ ଉନ୍ନୟନ ପରିଷଦ ଗୋଟେ ଆମେଣ୍ଡମେଣ୍ଟ ଆଣିବା ପାଇଁ ମୁଁ ଆଜିର ଗୃହରେ ଉପସ୍ଥାପନ କରୁଛି। ସାର୍, ଆଜି ମୋତେ ଏଇ ବିଭାଗକୁ ଡିବେଟ୍ ଦେବା ପାଇଁ ଆପଣ ସୁଯୋଗ ଦେଲେ, ଆଉ ମନ୍ତ୍ରୀ ମହୋଦୟ ଏହାକୁ ଗୁରୁତ୍ୱର ସହିତ ବିଚାର କରିବେ ବୋଲି ମୁଁ ଆଶା ବ୍ୟକ୍ତ କରୁଛି। ଏସବୁ କ୍ଷେତ୍ରରେ ଯେତେବେଳେ ବଜେଟ୍ ଉପସ୍ଥାପନା ହେଇନାହିଁ ବୋଲି ଆଜି ମୁଁ ଏ ବଜେଟକୁ ବିରୋଧ କରି ମୋର ବକ୍ତବ୍ୟ ରଖୁଛି। ଧନ୍ୟବାଦ ସାର୍। 2023 ଏବଂ 24 2,00,030 କୋଟି ଟଙ୍କାର ଯେଉଁ ବଜେଟ୍ ଆସିଛି ତାକୁ ମୁଁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛି। କାରଣ ରାଜ୍ୟ ଭିତ୍ତିକ ଅନୁସାରେ କୃଷି ଯେଉଁ ବିଭାଗ ଯେତିକି ରହିବା କଥା ତ ସମସ୍ତ ସଦସ୍ୟମାନେ କହିଯାଇଛନ୍ତି, କିନ୍ତୁ ଆମେ ଗଜପତି ଜିଲ୍ଲାରେ ମୁଁ ବାରମ୍ବାର ସାର୍ ଗୃହରେ କୃଷି ବିଷୟରେ ଉପସ୍ଥାପନା କରିଛି ଏବଂ ଆମ ମୋହନା ନିର୍ବାଚନ ମଣ୍ଡଳୀରେ ଗୋଟେ ସେ ଭିତରେ ମକା ପ୍ରୋସେସିଂ ପାଇଁ ସାର୍ ଆମେ ଚାଷୀମାନଙ୍କର ପାଇଁ ବୋଲି ମୁଁ ବହୁତ ଥର ଦାବି କରିଛି, ତାକୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରିତା କରାଗଲା ନାହିଁ, ତାକୁ ବି ଉପସ୍ଥାପନା ନାହିଁ। ଦ୍ୱିତୀୟ ହେଲା ସାର୍, ଗଜପତି ଜିଲ୍ଲାରେ ଆମର ଚାଷୀମାନଙ୍କର ପାଇଁ ଗୋଟେ ମକା ମଣ୍ଡି ବି ଖୋଲିବା ପାଇଁ ଦାବି ଉପସ୍ଥାପନା କରିଛି, ତାକୁ କରାଯାଇ ନାହିଁ। ତାକୁ ଆପଣମାନଙ୍କ ମାଧ୍ୟମରେ ମୁଁ ସାର୍ କହିବାକୁ ଚାହେଁ ଯେ ଗୃହରେ ତାକୁ ଯେମିତି ପରିପୂର୍ଣ୍ଣ ହେଇପାରିବ, ଗଜପତି ଜିଲ୍ଲାକୁ ପ୍ରାଧାନ୍ୟ ଦିଆଯାଇପାରିବ, ସେଥି ନିମନ୍ତେ ଅର୍ଥ ବିଭାଗକୁ ଆପଣଙ୍କ ମାଧ୍ୟମରେ ଯେମିତି ସୁପାରିଶ ହେଇପାରିବ ତାକୁ ଆପଣମାନେ ଦୃଷ୍ଟି ରଖିବେ। ଆଉ ବିଶେଷ କରି ସାର୍ ଗଜପତି ଜିଲ୍ଲାରେ ଆମର ମହାବିଦ୍ୟାଳୟ ଗଜପତି ମହାରାଜାଙ୍କର ନାଁରେ ଗଜପତି ମହାରାଜ ବିଦ୍ୟାଳୟ ସ୍ଥାପିତ ହେଇଛି। ଆମର ଗଜପତି ମହାରାଜାଙ୍କର ଓଡ଼ିଶା ପ୍ରତି ତାଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି, ସେ ଦାୟିତ୍ୱ ନିର୍ବାହ କରିଛନ୍ତି ଏବଂ ଓଡ଼ିଶା ପ୍ରଦେଶ ଗଠନ କରିବା ଦାୟିତ୍ୱରେ ମଧ୍ୟ ମହାରାଜାଙ୍କର ଯଥେଷ୍ଟ ଭୂମିକା ରହିଛି। ସେ ମହାରାଜାଙ୍କର ମହାବିଦ୍ୟାଳୟଟି ଯେମିତି ଆମର ୟୁନିଭର୍ସିଟି ଯେମିତି କୋରାପୁଟ ଯାଇକରି ରାଜ୍ୟର ମୁଖ୍ୟମନ୍ତ୍ରୀ ମହାଶୟ ସେଠି କାର୍ଯ୍ୟକାରିତା କରିଛନ୍ତି, ସେମିତି ଆମର ଗଜପତି ଜିଲ୍ଲାକୁ ମଧ୍ୟ ମାନ୍ୟତା ଦେବା ପାଇଁ ଗୃହରେ ଉପସ୍ଥାପନା କରୁଛେ, ତାକୁ ଯେମିତି ଯଥାଶୀଘ୍ର କାର୍ଯ୍ୟକାରିତା ହେବ ୟୁନିଭର୍ସିଟି SKCG college Paralakhemundi. ଦ୍ୱିତୀୟ ତୃତୀୟ ହେଲା ସାର୍, ଗଜପତି ଜିଲ୍ଲାରେ ଏବେ ରିସେଣ୍ଟଲି ଗୋଟେ ଘଟଣାଟେ ଘଟିଯାଇଛି ନବୋଦୟ ବିଦ୍ୟାଳୟରେ ମୃତ୍ୟୁର ଘଟଣା। 9th କ୍ଲାସର ଗୋଟେ ଝିଅଟି, ସେ ଆଦିବାସୀ ଝିଅଟି, ତାର ନାଁ ହେଲା ସାର୍ ସଦାମଣି ରଇତ, ସେ ତାଙ୍କ ବାପା ନାଁ ହେଲା ସାର୍ ଡେଭିଡ ରଇତ। ସେ ଜଣେ ସରକାରୀ କାର୍ଯ୍ୟରତ ଅଛନ୍ତି ଅମିନ ଭାବରେ ପାରଳାଖେମୁଣ୍ଡି RI ସର୍କଲରେ। ମୁଁ କହିବା କଥା ହେଲା ସାର୍, ଗୃହରେ ଆଜି ବି ଆମ ଜିଲ୍ଲାରେ ମୁଁ ବିଭିନ୍ନ ପଦାଧିକାରୀମାନଙ୍କୁ କଥା ହେଲା ପରେ ମୁଁ ଜାଣିଲି ଯେ ମିଡ଼ିଆରେ ବି ଆପଣମାନେ ଦେଖୁଥିବେ ଯେ ସେଇ ନବୋଦୟ ବିଦ୍ୟାଳୟର ଯିଏ ପ୍ରିନ୍ସିପାଲ ଅଛନ୍ତି, ସେ ଝିଅଟି ଯେତେବେଳେ ସୁସାଇଡ୍ କଲା ତାଙ୍କୁ ସେ ଖବର ଦେବା କଥା, ତାଙ୍କର ଯିଏ ବାପା କି ମା କି ତାଙ୍କ ପ୍ୟାରେଣ୍ଟସକୁ ସେ ଡକାଇବା କଥା, ସେ ଦେଖେଇଲେନି। ତୁରନ୍ତ ତାଙ୍କୁ ପୁଲିସ ବିଭାଗକୁ ବି ଇନଫର୍ମେସନ କଲେନି ଏବଂ ଜିଲ୍ଲାପାଳକୁ ବି ଇନଫର୍ମେସନ କଲେନି। ତେଣୁ ଇଏ ଗୋଟେ ଅତି ଦୁର୍ଭାଗ୍ୟଜନକ ଘଟଣା ସାର୍। ତେଣୁ ଆମେ ଯାହା ଫିଲ୍ କରୁଛୁ ସାର୍, ସେ ମୃତ୍ୟୁଟାକୁ ନିଶ୍ଚିତ ଭାବରେ ତାକୁ ରେପ୍ ଆଣ୍ଡ ମର୍ଡର କରିଛନ୍ତି ବୋଲି ଆମେ ଦାବି କରୁଛୁ। ତାକୁ ଯଥାଶୀଘ୍ର ବିଭାଗକୁ, ଗୃହ ବିଭାଗକୁ ନିର୍ଦ୍ଦେଶ ଦେଇ ଉଚିତ ଭାବରେ ତାଙ୍କୁ ଯେମିତି ଇନଭେଷ୍ଟିଗେସନ ହେବ ଏବଂ ଯେଉଁ ବିଭାଗର ଯେଉଁ କର୍ମଚାରୀ ସେ ଦାୟିତ୍ୱରେ ଅଛନ୍ତି, ତାଙ୍କ ବିରୋଧରେ ଯେମିତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେଥି ନିମନ୍ତେ ମୁଁ ଦାବି ଉପସ୍ଥାପନା କରୁଛି ସାର୍। ଏହା ଉପରେ ଆପଣ ନିଶ୍ଚିତ ଭାବରେ ରଖିବେ, କାରଣ ଆଦିବାସୀ ଝିଅମାନେ ଏବେ ବର୍ତ୍ତମାନ ଆଉ ହଷ୍ଟେଲ ରହିବା ପାଇଁ ମଧ୍ୟ ଭୟଭୀତ ହେଇଗଲେଣି ଯେ ଏଭଳି କେମିତି ମୃତ୍ୟୁବରଣ କରୁଛନ୍ତି। ତେଣୁ ସାର୍, ଆ ଉପରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ସହିତ ଆପଣ ଆକୁ କାର୍ଯ୍ୟକାରିତା କରିବେ ବୋଲି ମୁଁ ଆଶା ବ୍ୟକ୍ତ କରୁଛି ସାର୍। ଆଜି ଗଜପତି ଜିଲ୍ଲାରେ ମୁଁ ବିଭିନ୍ନ ସମୟରେ ଡିଓଙ୍କୁ, କଲେକ୍ଟରଙ୍କୁ ନିବେଦନ କରିଛି ଯେ ଆମର ପାହାଡ଼ ଅଞ୍ଚଳରେ ସାର୍ ବହୁତ ଦୁର୍ଗମ ଅଞ୍ଚଳ ଗୁଡ଼ାକରେ ୟୁପି ସ୍କୁଲ ଗୁଡ଼ାକରେ ବନ୍ଦ ହେଇଯାଇଛି। ଆମେ କହିଥିଲୁ ସାର୍, କିଛି ଜାଗାରେ ଯେଉଁ ଯେଉଁ ପାହାଡ଼ ଉପରେ ଅଛନ୍ତି, ସେତେ 20 କିଲୋମିଟର, 15 କିଲୋମିଟର ପିଲା, ସେ ପିଲାମାନେ କେମିତି ଆସିବେ ସାର୍ ତଳକୁ? ତେଣୁ ସେ ପାହାଡ଼ ଉପରେ ଅନ୍ତତଃ ଚାରିଟା ସ୍କୁଲ କି ଦୁଇଟା ସ୍କୁଲ ପାଖରେ ଅଛି, ତାକୁ କେମିତି ଆପଣ ମର୍ଜ କରିକିରି କାର୍ଯ୍ୟକାରିତା କରନ୍ତୁ ଏବଂ ଚାଲିବା ପାଇଁ ଆପଣ ନିର୍ଦ୍ଦେଶ ଦିଅନ୍ତୁ। ତାକୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରିତା କରାଗଲା ନାହିଁ। ତେଣୁ ଆମେ ଆଜି ବି ସେ ଅଞ୍ଚଳରେ ଯଦି ଯେକୌଣସି ଛାତ୍ରଛାତ୍ରୀ ଯଦି କୌଣସି ପ୍ରକାର ଦୁର୍ଘଟଣା ଘଟେ, ତାହେଲେ ସେ ବିଭାଗର ଅଧିକାରୀ ଯିଏ ଡିଓ ଭାବରେ ପାରଳାଖେମୁଣ୍ଡିରେ କାର୍ଯ୍ୟକ୍ରମ କରୁଛନ୍ତି, ସେ କି ଗଜପତି ଜିଲ୍ଲାରେ ଦାୟିତ୍ୱରେ ରହିଛନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଆଦିବାସୀ ଅଞ୍ଚଳରେ ଆଉ ସେ ଝିଅର କି ପୁଅର ଯଦି ମୃତ୍ୟୁବରଣ ହୋଇଯାଏ, ତାହେଲେ ସେଥିପାଇଁ ସେ ସମ୍ପୂର୍ଣ୍ଣ ରୂପରେ ସେ ଦାୟୀ ରହିବେ ସାର୍। ଆଉ ଗୋଟେ କଥା ହେଲା ସାର୍, ଆମ ଗଜପତି ଜିଲ୍ଲାରେ ଆକୁ ଆପଣ ଅତି ଗୁରୁତ୍ୱର ସହିତ ନେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଗଜପତି ଜିଲ୍ଲାକୁ ଯାଇ ସେ ସ୍ୱାସ୍ଥ୍ୟ ବିଭାଗର ଯେତେବେଳେ ଉଦ୍ଘାଟନ କରିବା ପାଇଁ ଯାଇଥିଲେ, ମୁଁ ସ୍ୱାଗତ କରୁଛି ସାର୍, ଧନ୍ୟବାଦ ଦେବି ରାଜ୍ୟର ମୁଖ୍ୟମନ୍ତ୍ରୀ, କାରଣ ମୋ ଜିଲ୍ଲାରେ ମେଗା ପ୍ରୋଜେକ୍ଟ ଦେଲେ। ମେଗା ପ୍ରୋଜେକ୍ଟ ସାର୍ ଆଜି ପର୍ଯ୍ୟନ୍ତ ଆଉ ତ୍ୱରାନ୍ୱିତ ଭାବରେ ଯେତିକି ସ୍ପିଡ ହେବା କଥା, ଯେତିକି ତ୍ୱରାନ୍ୱିତ ହେବା କଥା କାର୍ଯ୍ୟକ୍ରମ, ତାକୁ ହେଇପାରୁନାହିଁ।
ଶେଷ କରନ୍ତୁ।
ତାକୁ ତୁରନ୍ତ ଯେମିତି ସାର୍ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ, ତାପରେ ସାର୍ ଆପଣ ସେ ବିଭାଗକୁ ନିର୍ଦ୍ଦେଶ ଦେବେ ଯଥାଶୀଘ୍ର ଯେମିତି ସେ ମେଗା ପ୍ରୋଜେକ୍ଟ ଆମର ମୋହନା ନିର୍ବାଚନ ମଣ୍ଡଳୀରେ ମୋହନା ଟାଉନକୁ ଦେଇକରି ନୂଆଗଡ଼, ଉଦୟଗିରି, ରାୟଗଡ଼, ଗୁମା ଏ ଅଞ୍ଚଳରେ ଯେମିତି ସାର୍ ଯଥାଶୀଘ୍ର ପାଣିର ବ୍ୟବସ୍ଥା ଯେମିତି ଲୋକମାନେ ପାଇପାରିବେ, ସେଥି ନିମନ୍ତେ ସାର୍ ଆପଣ ଧ୍ୟାନ ଦେବେ ବୋଲି ମୁଁ ଆଶା ବ୍ୟକ୍ତ କରୁଛି ସାର୍। ମୁଁ ଆଉ ଗୋଟେ ମିନିଟ୍ ସାର୍ ଆପଣଙ୍କୁ ଅନୁରୋଧ କରୁଛି।
ସରିଗଲା ସମୟ।
ସାର୍, ଆମ ଜିଲ୍ଲାରେ ସଂସ୍କୃତି।
ପ୍ଲିଜ।